ପେଟ୍ରୋଲ ଡିଜେଲ କଷ୍ଟକୁ ବଳିଗଲା ଏଲପିଜି। ଗୋଟିଏ ମାସରେ ସିଲିଣ୍ଡର ଦର ତିନିଥର ବଢ଼ିସାରିଲାଣି, ଯାହାଫଳରେ ସିଲିଣ୍ଡର ପିଛା ଦର ଭୁବନେଶ୍ୱରରେ 820 ଟଙ୍କା 50 ପଇସା ହୋଇସାରିଛି। ଅନ୍ୟପଟେ ଜିଏସଟି ସରଳୀକରଣ ଦାବି ସହିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ we ବିଲ୍କୁ ବିରୋଧ କରି ସାରା ଦେଶରେ 24 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ ସଂଘ।
ରୋଷେଇ ଘରେ ମହଙ୍ଗା ମାଡ଼। ମାସକରେ ତିନି ଥର ବଢ଼ିଲାଣି ଏଲପିଜି ଦର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଷ୍ଟଠାରୁ ବଳିଯାଇଛି ଏଲପିଜି ଦର ବୃଦ୍ଧି। ଦେଶର ପ୍ରାୟ ଅଧିକାଂଶ ପରିବାର ଏବେ ରୋଷେଇ ପାଇଁ ଏଲପିଜି ଉପରେ ନିର୍ଭର କରୁଥିବା ବେଳେ ମନ ଇଚ୍ଛା ଦର ବୃଦ୍ଧି କରିଚାଲିଛନ୍ତି ତୈଳ କମ୍ପାନୀ। ମାସକରେ ତିନି ଥର ବଢ଼ିଲାଣି ଗ୍ୟାସ୍ ସିଲିଣ୍ଡରର ଦର। ଗୁରୁବାର 14.2 କେଜିର ଏଲପିଜି ସିଲିଣ୍ଡର ପିଛା 25 ଟଙ୍କା ବଢ଼ିବା ଫଳରେ ଭୁବନେଶ୍ୱରରେ ଏହି ଦର 820 ଟଙ୍କା 50 ପଇସା ହୋଇଛି। ଗତ 2 ମାସରେ ରୋଷେଇ ଗ୍ୟାସ୍ ଦର 200 ଟଙ୍କା ମହଙ୍ଗା ହେଲାଣି। ନଜର ପକାନ୍ତୁ ଚଳିତ ମାସରେ କେତେ ଥର ବଢ଼ିଲାଣି ଦର। ଫେବୃଆରୀ 4 ତାରିଖରେ 25 ଟଙ୍କା, ଫେବୃଆରୀ 14 ତାରିଖରେ 50 ଟଙ୍କା, ଫେବୃଆରୀ 25 ତାରିଖରେ 25 ଟଙ୍କା। ଦେଶରେ ଏବେ 99% ପରିବାର ପାଖରେ ଏଲପିଜି ସଂଯୋଗ ରହିଥିବା ଦାବି କରୁଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ସାରା ବିଶ୍ୱ ଭାରତକୁ ପ୍ରଶଂସା ମଧ୍ୟ କରୁଥିବା କହି ବାଃ ବାଃ ନେଉଛନ୍ତି କେନ୍ଦ୍ର ସରକାର। ହେଲେ ଏଲପିଜିର ଏଭଳି ଦର ବୃଦ୍ଧି ସାଧାରଣ ପରିବାରର ହାଣ୍ଡିଶାଳ ଉପରେ ସିଧାସଳଖ ପ୍ରଭାବ ପକାଇଛି, ଯାହାକୁ ସହଜରେ ଭାରତୀୟ ପରିବାର ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ନିଆରା ଢଙ୍ଗରେ ଏଭଳି ପ୍ରତିବାଦ କରିଛନ୍ତି।
अडानी अंबानी की मदद करना बंद करो, बंद करो, बंद करो। आज वो महंगाई डार्लिंग लग रही है, क्यों? आप सोचिए, अगर 1 किलोमीटर गरीब ने चलना है, वो 15 रुपये सड़क पे अपने पेट्रोल डीजल फूकता है, 15 रुपये 1 किलोमीटर को तय करने के लिए। और ये सिलेंडर उठाया, सिलेंडर ये खाली है, ये भरा हुआ सिलेंडर नहीं है, क्योंकि भराने की ताकत नहीं रही किसी में।
जब भी तेल डीजल की कीमत बढ़ती है तब हर चीज की महंगाई बढ़ती है। सब्जी से लेके फल से लेके जरूरी वस्तुएं जितनी रहती है उसका रेट बढ़ता है।
मोदी सरकार।
ଜିଏସଟି ସରଳୀକରଣ ଦାବି ସହ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ we ବିଲ୍କୁ ବିରୋଧ କରି 24 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ ସଂଘ। ବ୍ୟବସାୟୀ ସଂଘର ବନ୍ଦକୁ ସମର୍ଥନ କରି ମୁମ୍ବାଇରେ ଶିବସେନାର କାର୍ଯ୍ୟକର୍ତ୍ତା ଏକ ସ୍କୁଟିରେ ନିଆଁ ଲଗାଇ ପ୍ରତିବାଦ କରିଛନ୍ତି। ଇନ୍ଧନ ଦର ବୃଦ୍ଧିକୁ ବିରୋଧ କରି ଦିଲ୍ଲୀରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ବିରୋଧୀ କଂଗ୍ରେସ। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଥାଳି ବଜାଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଦର ବୃଦ୍ଧିକୁ ରୋକିବା ପାଇଁ ଦାବି କରିଛନ୍ତି। ସେହିପରି କଂଗ୍ରେସ ସାଂସଦ ଶଶି ଥରୁର ତିରୁଅନନ୍ତପୁରମରେ ଅଟୋ ଚାଳକଙ୍କ ବନ୍ଦ ପାଳନକୁ ସମର୍ଥନ କରି ଏକ ରସି ସହାୟତାରେ ଅଟୋକୁ ଟାଣି ପ୍ରତିବାଦ ଜଣାଇଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଏତେ ମାତ୍ରାରେ ଟିକସ ସାଧାରଣ ଲୋକଙ୍କୁ ଭୀଷଣ ଭାବେ ପ୍ରଭାବିତ କରିଛି ବୋଲି ସେ ଅଭିଯୋଗ କରିଛନ୍ତି।
This government has exploited the public of India at a time when international prices first collapsed. We never saw the benefit. The ordinary consumer, the ordinary auto rickshaw driver, the ordinary taxi wala never saw the benefit. The government kept on increasing the taxes in order to make money out of the suffering of the people.
ବିହାରର ବିରୋଧୀ ଦଳ ନେତା ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ସାଇକେଲ ଚଲାଇ ଇନ୍ଧନ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି।
पूरी तरीके से पेट्रोल, डीजल, गैस का दाम जिस तरह से बढ़ा है और जिस प्रकार से महंगाई की मार जनता झेल रही है।
ଦେଶବ୍ୟାପୀ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ ଜୋରଦାର ହେଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଶୀତ କମିଲେ ତେଲ ଦର କମିବ।
डिमांड ज़्यादा होने के कारण थोड़ा प्राइस बढ़ी है। जाड़े में ऐसा होती है, थोड़ा घटेगा।
Bureau report, Kanak news.